ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ଏଇଟା ହେଉଛି ଆମର ପୁରୁଣା, ମାନେ ପୁରୁଣା ଘର, ମାନେ ପୁରୁଣା ଘର ହିଁ, କିନ୍ତୁ ପୁରୁଣା ଡେକୋରେସନ୍। ଦେଖନ୍ତୁ, ପୁରା ପୁରା ମାନେ ପୁରା କଦର୍ଯ୍ୟ। ଏଇଟା ତ ଆମେ ଆସିବାର ଗୋଟେ କି 2 ବର୍ଷ ହେଇଗଲାଣି ଅଲରେଡ଼ି। ଆମେ ଘରଟାକୁ ସଜେଇବୁ ସଜେଇ ଭାବୁଛୁ, କିନ୍ତୁ ସଜେଇ ପାରୁନୁ, ସେମିତି କିଛି ବାଲାନ୍ସ ହେଇପାରୁନି। ତ ସେଥିପାଇଁ ଆମେ ଭାବିଲୁ ଟିକେ ଘରଟାକୁ ସଜେଇବୁ, ସେ ଭଡ଼ା ଘର ହଉ କି ଯାହା ହଉ। ମୋ ତଣ୍ଟି ବସିଛି, ଟିକେ ଆଡ଼ଜଷ୍ଟ କରିଦେବେ। ତ ଦେଖନ୍ତୁ, ଏଇଟା ହେଉଛି ଆଗର ଲୁକ୍। ମାନେ ଘରକୁ ଯେତେବେଳେ ଆମେ ଆସିଥିଲୁ, ଆସିବା ପୂର୍ବରୁ ଆଠୁ ଆହୁରି କଦର୍ଯ୍ୟ ଥିଲା। ଆମେ ଟିକେ ନର୍ମାଲ୍ ରଖିଛୁ। ତ ଭାବିଲୁ ଆମେ ଟିକେ ସଜେଇ ଦେବୁ। ତ ଆମେ ଯାଉଛୁ ଏବେ ଚୂନ ଫୁନ ଦେବା ପାଇଁକି। ସୋ ମୁଁ ଭାବିଲି ଟିକେ ଭିଡ଼ିଓ ଫିଡ଼ିଓ କରିଦେବି, କାରଣ ଟୋଟାଲ୍ ଭ୍ୟୁଟା ଦେଖିଥିଲେ ହିଁ ତାପରେ କେମିତି ଦେଖାଯାଉଛି ଜଣାପଡ଼ିବ। ତ ସେଥିପାଇଁ ମୁଁ ଭାବିଲି ଟିକେ ପୁରା ଭିଡ଼ିଓଟା ବନେଇଦେବି। ଆଉ ଭଡ଼ା ଘରକୁ ବି ବେଶୀ ବି ସଜେଇ ହେବନି, କାରଣ ନିଜ ଘର କଲେ ପୁଣି ସଜେଇବାକୁ ପଡ଼ିବ। ଭଡ଼ା ଘର ଏଇଠି ତୁମୁଡ଼ିବନ୍ଧରେ ପୁଣି ସେମିତି, ମାନେ କନ୍ଧମାଳ ତୁମୁଡ଼ିବନ୍ଧରେ ବି ସେମିତି ଭଲ ଭଡ଼ା ଘର ମିଳେନି।
ତ ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କ କୃପାରୁ କେହି ବି ଅସୁସ୍ଥ ନଥାନ୍ତୁ। ମୁଁ ବି ଭଲରେ ଅଛି, ଟିକେ ଖାଲି ଥଣ୍ଡା ହେଇଯାଇଛି, ମାନେ ସ୍ୱରରୁ ତ ଜାଣିପାରୁଥିବେ, ତଣ୍ଟି ବସିଯାଇଛି। ସୋ ମୁଁ ଆଜି ଆପଣଙ୍କୁ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ମୁଁ ଆଜି ହୋମ୍ ଟୁର୍ କରେଇବି ଆପଣମାନଙ୍କୁ କନ୍ଧମାଳ ଏରିଆର, ମାନେ ଛୋଟ ଗାଁ ତୁମୁଡ଼ିବନ୍ଧ ଗାଁରେ ଆମେ ରହୁଛୁ। ତ ଏମିତିଆ ଗାଁର ଘର କେମିତି ହେଇଥାଏ, ଖାସ କରି ଭଡ଼ା ଘର କେମିତି ହେଇଥାଏ, ଆପଣମାନଙ୍କୁ ଦେଖେଇବି। ଭଡ଼ା ଘର ହେଲେ ବି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସଜେଇବା ପାଇଁକି। ତ ସେମିତି କିଛି ଇଏ ବି ନାହିଁ, ଯେମିତି ସେମିତି ସାମାନ ଫାମାନ ସବୁ ଅଛି, କାରଣ ଛୋଟ ଘର, ଟୋଟାଲ୍ ଫ୍ୟାମିଲି ମାନେ ଚାରିଜଣ ଲୋକ। ସୋ ସେ ଅନୁସାରେ ତ ଚାଲନ୍ତୁ ଦେଖିବା ଆଗରୁ କେମିତି ଥିଲା ଘର, ଦେନ୍ ଏବେ କେମିତି ଅଛି। ମାନେ ଆମେ ଆସିଲା ସମୟରେ ଘରଟା କେମିତି ଥିଲା, ଆମେ ଏବେ ବର୍ତ୍ତମାନ ଭଡ଼ା ଘରକୁ କେମିତି ବନେଇଛୁ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଆଗରୁ ତ ଚୂନ ଦିଆହେଇଥିଲା, ଏଇଟା ଆମେ ପ୍ରିଣ୍ଟ, ମାନେ ପ୍ରିଣ୍ଟ କରୁଛୁ, ମାନେ କଲର୍ ଦେଉଛୁ ଘରେ। କାରଣ ଚୂନ ଦେଲେ କ'ଣ ନା ଘରେ ଯେତିକ ମାନେ କଲର୍ ଲାଗିଥାଉଛି, ମାନେ ଚୂନ ଯାକ କ'ଣ ଛୁଇଁଲେ ବାହାରି ପଡ଼େ, ତାହିଁରେ ଅଠା ପଡ଼େ, ତଥାପି ବାହାରି ପଡ଼େ। ତ ସେଥିପାଇଁ ଭାବିଲୁ ଏଥର ଆମେ କଲର୍ ଟିକେ ଦେଇଦେବୁ, କାରଣ ଚୂନ ଦେଇ ଦେଇ ଘରେ, ମାନେ ଆମେ ଆସିବାର ଦୁଇଥର ଚୂନ ଦେଇଦେଲୁଣି, ସେ ଚୂନ ଟୋଟାଲ୍ ଛାଡ଼ି ହିଁ ଯାଉଛି। ଆଉ ପିଙ୍କ, ଆଉ ମାନେ ପିଙ୍କ ରାନୀ କଲର୍ ଏଇଥିପାଇଁ ଚୁଜ୍ କଲୁ, କାରଣ ମୋର ପସନ୍ଦ। ମୁଁ କହିଲି ବୋଉକୁ, ବହୁତ ପିଙ୍କ କଲର୍ ଦେବା, କାରଣ ମୋତେ ବହୁତ ବହୁତ ପସନ୍ଦ ପିଙ୍କ କଲର୍। ଆଉ ସମସ୍ତେ କହୁଥିଲେ, ମାଉସୀ ଗୋଟେ କହୁଥିଲେ ଗହମ କଲର୍ ଦିଅ, ତାପରେ ଆମ ପୁଅ ବି ଅଲଗା କଲର୍ କହୁଥିଲା। ସୋ ସେଥିପାଇଁ ଆମେ କିଛି ଭାବିଲୁନି, ପିଙ୍କ କଲର୍ ଦେଇଦେଲୁ।
ଆଜି ଏଠି ଗୋଟେ ଆମର ଏଠି ଗୋଟେ ଫଟୋ ଉଠିବାର ଅଛି ବାହାରେ ଥାଇ। ସେ ଭିଡ଼ିଓଟା କରିଥିଲେ ମନେ ଅଛି, ବୋଉ ମଟନ୍ କରିଥିଲା, ତାପରେ କ'ଣ ଚାଲିଛି?
ସୋ କଲର୍ ଫଲର୍ ଦିଆ ହେଇଗଲା, କାରଣ କଲର୍ ଫଲର୍ ଦିଆହେଲା, କିନ୍ତୁ ଉପରଟା ବହୁତ ବହୁତ କଦର୍ଯ୍ୟ ହେଇଥିଲା। ଆପଣମାନଙ୍କୁ ଦେଖାଇଥିଲି, ପଟା ଇଆଡ଼େ ସିଆଡ଼େ ପଡ଼ିଥିଲା। ତ ବୋଉ ଯାଇକି ଭାଡ଼ିପୁର ଯାଇ ପଟା ପୁରା ସାଇଜ୍ କଲା। ସାଇଜ୍ କଲା ପରେ ଆମେ କ'ଣ ଭାବିଲୁ ନା ଟିକେ ଭଲସେ ସେଇଟା ଯେଉଁ କାଗଜ ଦେବା ଅପେକ୍ଷା ପେପର୍, ଆରଥର ଆମେ ପେପର୍ ଦେଇଥିଲୁ, ଏଥର ଭାବିଲୁ ଆମେ ଗିଫ୍ଟ ପେପର୍ ଦେଇଦେବୁ। ଦେନ୍ ଅନଲାଇନ୍ରେ ମୁଁ କିଛି ପ୍ଲାଷ୍ଟର ମଗେଇଥିଲି, ସେଇଟା ଦେଇଦେଲି। ସୋ ଆମେ ବୋଉର ମୋର ମିଶିକିନା ପ୍ଲାଷ୍ଟର ଲଗାଉଛୁ। ମୁଁ ଟିକେ ମଜାଦାର ମଣିଷ, ମୁଁ କହିଲି ମୁଁ ଉପରକୁ ଯିବି ବୋଉ, ତୁ ତଳେ ରହ। ତ ସେ ତଳେ ରହି ରହି ମୋତେ ବଢ଼େଇଲା। ଦେଖନ୍ତୁ, ମୁଁ ବହୁତ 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 ମାନେ ଡରୁକୁରି, କିନ୍ତୁ ଏ ଯାକ କାମରେ ମୁଁ ବହୁତ ଷ୍ଟ୍ରଙ୍ଗ। ଯେଉଁଠିକି ବି ଗଛକୁ ଗଲେ ଗଛକୁ ଚଢ଼ିଯିବି, ପାଚେରୀକୁ ଗଲେ ପାଚେରୀକୁ ଚଢ଼ିଯିବି, ଆଉ ଟେବୁଲ୍ ଫେବୁଲ୍ ଏଇଟା କ'ଣ କିଛି ନାହିଁ ୟାର। ତ ମୁଁ ଭାବିଲି ମୁଁ ଚଢ଼ିବି, ବହୁତ ତୁ ଥା। ଆହୁରି ଖଟ ଉପରେ ଯେହେତୁ ଚଢ଼ୁଛି, କାଳେ ପଡ଼ାପଡ଼ି ବି ହେଇପାରେ, ସେଥିପାଇଁ ବୋଉ କହିଲି ବହୁତ ଚଢ଼େ ନା, କାରଣ ସ୍ଲିପ୍ ଫ୍ଲିପ୍ ବି ହେଇପାରେ, କାରଣ ଗଦି ପଡ଼ିଛି ଖଟ ଉପରେ, ଟେବୁଲ୍ ପଡ଼ିଛି, ଯେହେତୁ ଗଦିଟା ତଳ ଉପର ହେବ, ସେଥିପାଇଁ କି ଷ୍ଟ୍ରଙ୍ଗ ନେବାକୁ ପଡ଼ିବ। ସେଥିପାଇଁ ମୁଁ ବୋଉ କହିଲି ବହୁତ ଥା ତଳେ, ମୁଁ ଉପରେ ଦେଇଦେବି। ସେ ସେଇଟା ଟିକେ ତ ଅବଭିୟସଲି ୟାର, ଯାହା କଲେ ବି ଟିକେ ମଜା ଫଜା ନ କଲେ ତାର ମଜା ଅଛି କି? ଦେଖନ୍ତୁ, ସାଇଜ୍ରେ ବି ଲାଗୁନି, ବହୁତ ହାତ ଫାତ ବହୁତ ପେନ୍ ହେଲାଣି। ଆମେ ଚାହିଁଥିଲେ ମାନେ କଲର୍ ଦେବା ପାଇଁକି, ଉପରେ ଇଏ ଦେବା ପାଇଁକି ମାନେ ଲୋକ ରଖିପାରିଥାନ୍ତୁ।
ମାନେ ଯେମିତି ଘରେ କାମ କରନ୍ତି, ମୂଲିଆ ମିସ୍ତ୍ରୀ ରଖନ୍ତି, ସେମିତି ଆମେ ରଖିପାରିଥାନ୍ତୁ। କିନ୍ତୁ କ'ଣ କରିବୁ, ଏଇଟାରେ ଏତେ ଖର୍ଚ୍ଚ ହେଇଗଲା ପ୍ରିଣ୍ଟ ଦେବାରେ, ଦେନ୍ ଉପରେ ପ୍ରାୟତଃ 5ରୁ 6 ହଜାର ଏବଭ୍ ଖର୍ଚ୍ଚ ହେଇଗଲା। ପୁଣି ଆଉ ଥରେ ମୂଲିଆ ମିସ୍ତ୍ରୀ ଡାକିଥାନ୍ତୁ, ସେଇଟା ପୁଣି ଆମକୁ ଦେବାକୁ ପଡ଼ିଥାନ୍ତା। ନିହାତି 2ରୁ 300, ଆଭରେଜ୍ 10 ପାଖାପାଖି ହେଇଯାଇଥାନ୍ତା। ଯେହେତୁ ଆମ ଦ୍ୱାରା ହେଇପାରୁଛି, କାହିଁକି ଆମେ ଅନ୍ୟ ଲୋକଙ୍କୁ ଆଣିକି କହିବୁ ଯେ ଏଇଟା ଆମର କରିଦିଅ? ଯେହେତୁ ନ ହେଇଥିଲେ ଆମେ ଡାକିଥାନ୍ତୁ, ହଁ, ମୂଲିଆ ମିସ୍ତ୍ରୀ ଡାକିଥାନ୍ତୁ ବୋଲି। ସୋ ମଜାମସ୍ତି ଟିକେ ମଜାମସ୍ତି ତ ପଛରେ ଥାଉ, ମୋତେ ନା ମାନେ ଘରର କାମ ହଉ, ବାହାରେ ହଉ, ମୁଁ ଯେଉଁଠି ଯେଉଁ ଆଶ୍ରମ ରହୁଥିଲି, ଜବ୍ କରୁଥିଲି, ଯେଉଁଠି ବି ହଉ, ମୁଁ ଟିକେ ଆଗପଣ ହେଇକିନା ସବୁ କାମ କରେ। କାରଣ ମାନେ ମୋତେ ଟିକେ ଡିଆଁ ଉଚକା କାମ ପସନ୍ଦ ଲାଗେ, ମାନେ ଉପରେ ଚଢ଼ିବା, ଇଏ କରିବା ବହୁତ ବହୁତ ପସନ୍ଦ ଲାଗେ। ଆଉ ବେଶୀରେ ତ ଟିଣ ଉପରକୁ ଯିବା, ଭାଡ଼ି ଉପରକୁ ଯିବା, ଛାତ ଉପରକୁ ଯିବା, ସବୁ କାମ ମୋତେ କୁହେ। ବୋଉ ଭାଇକୁ, ଲିପନକୁ କିଛି କୁହନ୍ତି କୁହେନି, ମାନେ ସେମାନେ କିଛି କରି ହିଁ ପାରନ୍ତିନି। ଲିପନ ତ ବହୁତ ମାନେ ଉପରକୁ ଚଢ଼ିପାରେ, କିନ୍ତୁ ଡର ଡର ଲାଗେ। ଆଉ ଭାଇ ତ ଅଲସିଆଟା ଜାଣିଥାନ୍ତି ଆପଣମାନେ ସମସ୍ତେ। ଆପଣମାନେ କେମିତି ଜାଣିବେ? ଅବଭିୟସଲି ଜାଣିନଥିବେ, କିନ୍ତୁ ଆମ ଫ୍ୟାମିଲି ସମସ୍ତେ ଜାଣିଛନ୍ତି ସେ ଅଲସିଆଟା ଖାଲି। ଆଉ କାମ ଠିକ୍ ଟାଇମ୍ରେ କାମ ପଡ଼ିଲା ସେ କରିବ, କିନ୍ତୁ ଯେତିକ ଚଢ଼ାଚଢ଼ି କାମ, ଯେମିତି ଆମ ସାନ ମାଉସୀ ଥିଲେ, ମୋ ସାନ ମାଉସୀ ମାନେ ଆଈଙ୍କର ସାନ ଝିଅ, ସିଏ ସେମିତି ଚଢ଼ାଚଢ଼ି ଡିଆଁ ଡିଇଁ ସବୁ କାମ କରୁଥିଲେ। ମୁଁ ସେମିତି, ସମସ୍ତେ ତାଙ୍କର ଉଦାହରଣ ଦିଅନ୍ତି, ମାମା ସାନ ମାଉସୀ ଭଳିଆ, ଗୁନୁ ମାଉସୀ ଭଳିଆ। ସୋ ମୋତେ ବହୁତ ଭଲ ଲାଗେ ତାଙ୍କର ଉଦାହରଣ ମୋତେ ଦେଲେ। ଯେହେତୁ ମୁଁ ଟିକେ ଷ୍ଟ୍ରଙ୍ଗ, ମାନେ ଯେଉଁ କାମକୁ ବି ଆଗପଣ ହେଇକି କରିବାକୁ ପସନ୍ଦ କରେ। ସୋ ଡିଆଁ ଉଚକା ହେଇକି ଦେଖନ୍ତୁ, ମୁଁ ଖଟ ଉପରୁ କେତେଥର ଚଢ଼ି କେତେଥର ଡିଆଇଲିଣି। ତ ସେଥିପାଇଁକି ମୋତେ ବହୁତ ବହୁତ ପସନ୍ଦ ଲାଗେ ଏମିତି ଡିଆଁ ଉଚକା କାମ କରିବା ପାଇଁ। ଆଉ ବୋଉ ବି କହୁଥିଲା ଚୂନ ମାରିବା ପାଇଁ ଲୋକଙ୍କୁ ଡାକିବା। ମୁଁ କହିଲି, ନାଇଁ ୟାର, ତୁ ଅଛୁ, ମୁଁ ଅଛୁ, କାହିଁ ଟେନସନ୍ ନେବା, ମିଶିକି ଆମେ ଦେଇଦେବା, ଟେନସନ୍ ନେନି। ତ ବୋଉ ଅଧିକ ଦେଲା, ମୁଁ କମ୍ ଟିକେ ଚୂନ ଦେଲି। ଆଉ ଖାଲି ଉପରେ ଯେଉଁ ପ୍ଲାଷ୍ଟର ଯାକ ଟିକେ ଅଧିକ ମୁଁ ଦେଇଦେଲି। ସେପଟ ସାଇଡ଼୍, ଏପଟ ସାଇଡ଼୍ ଦୁଇ ପଟ କହିଲା ଆସିକି ଟିକେ ହାତ ପେନ୍ ହେଲା, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ମଜା ଲାଗିଲା। ବୋଉ ବି ମିଶିକିନା ବୋଉର ମୋର ବହୁତ ଖୁସି, ମାନେ ବହୁତ ମଜା। ଆଉ ଯଦି ଦିଦି ଥାନ୍ତା ନା, ଆହୁରି ମଜା ଲାଗିଥାନ୍ତା। ସୋ I miss you ଦିଦି।
ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ, ମାମା ଦିଦି ଯିବ ଭାରି ଶାଶୁ ଘର, ସେଥିପାଇଁ ଏଇଟା ଲଗା ହଉଛି। ଦେଖନ୍ତୁ, ମୁଁ ଯେତେବେଳେ ମାମା ଦେଇ ଯିବରେ, ମୁଁ ସେତେବେଳେ ସୁନା ହାରଟେ ଦେବି।
No, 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 no.
ଦେଖନ୍ତୁ, ଛିଡ଼ା ମାମା ଦେଇ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ନିଜେ କରିଛି। ମାମା ଇଏ ପୁରା ଏକାଠିରେ ପୁରା ଇଏ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, କଣ ଯାବ କୁହ ଯାବ ଖାଇଛି। ଦେଖନ୍ତୁ ସାଙ୍ଗମାନେ, କଣ ତ ମାଛ ଏମିତି କହୁଛ ବା?
哎呦我的妈！
ହଉଛନ୍ତି, ଛାଡ଼ ଛାଡ଼, ଯାହା ହଉଛନ୍ତି ହଉଥାନ୍ତୁ। ଦଉଛି କାନ୍ଥରେ କହୁଛି, ଚାଦରେ ଚାଦରେ। ଦେଖନ୍ତୁ ସାଙ୍ଗମାନେ, ବୋଉ ରାଗିଙ୍ଗଟା କଣ ହଉଛି ଲଙ୍କା ଖାଇ।
哎呦我的妈！
ଆଜି ମୁଁ ଫଟୋ କାଢ଼ୁଛି ଦିଦିର ମୋର କେତେଟା। ମୁଁ ଅନଲାଇନ୍ରେ ଫ୍ରେମ୍ ମଗେଇଥିଲି, ଆପଣ ମୋତେ ଦେଖିଥିବେ ପୂର୍ବ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ପକେଇଛି। ତ ସେ ଫ୍ରେମ୍ଟା ମଗେଇଥିଲି ଘରେ ଟିକେ ମାନେ ମାରିବା ପାଇଁକି ଫଟୋ ଟିକେ ମାରିଛି କେତେଟା, ଆଉ କେତେ ମାରିନଥିଲି। ଦେଖନ୍ତୁ, ଆମ ପୁଅ କାଢ଼ୁଛି ଫଟୋ। ୱାଓ, ମସ୍ତ ହେଇଛି ନା? ଦେଖନ୍ତୁ। ଏପଟେ ସେ କାଢ଼ୁଛି ସେଇଠି। ସେ ଯାଇଛି ଟିକେ ମାର୍କେଟ, ପ୍ରିଣ୍ଟରେ ପକେଇକି ଯାଇଥିଲା। ତ ମାରିଲା ପରେ ଆପଣ ଦେଖିବେ। ଦେଖନ୍ତୁ, ଫ୍ରେମ୍ ତାର କାଢ଼ିକି ଲଗେଇବା ପାଇଁକି ତାର ସୁବିଧା ଦେଇଛି, ବଢ଼ିଆ ହେଇଛି। ଲଗେଇଲା ଆସି ଦେଖିବେ ଆପଣ।
ତ ଫାଇନାଲି ସବୁ କାମ ସରିଲା, ଆଉ ଗୋଟେ କାମ ରହିଯାଇଥିଲା ବାହାରର। ମାନେ ବାହାରେ କିଛି ନାହିଁ, ଦୋକାନ ଘର ସବୁ ଠିକ୍ଠାକ୍ ଥିଲା, କିନ୍ତୁ କ'ଣ ନା ଆମର ସେ ଯେଉଁ ମ୍ୟାଟ୍ଟା ପଡ଼ିନଥିଲା ତଳେ, ଖାଲି ସିମେଣ୍ଟ ପଡ଼ିଥିଲା ଯେ ତାକୁ ଭଲ ଲାଗୁନଥିଲା ଲିପନକୁ। ସେଥିପାଇଁ ଆମେ ଲିପନର ମୋର ମ୍ୟାଟ୍ ଆଣିଲୁ ଲଗେଇଦେବା ପାଇଁକି। ଯେହେତୁ ଏ ଯାକ ଖାଲି ମ୍ୟାଟ୍ ପକେଇଲେ ଇଆଡ଼େ ଘୁଷାଘୁଛି ହେବ, ସେଥିପାଇଁକି ଅଠା ଦେଇଛି। କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଅଠା, ଏମିତି ଅଠା ମୁଁ ଜାଣିନଥିଲି, କେବେ ବି ଲଗା ହେଇନଥିଲା।
ହୁଏତ ତଳେ ଲଗେଇବା ପାଇଁ ଦିଏ, ନହେଲେ ଏଇଠି ଲଗେଇବା ପାଇଁ ଦିଏ। କିନ୍ତୁ ଏଇଠି ଲଗେଇବା ପାଇଁ ଆରଥର ଦେଇଥିଲା, ଗୋଟେ ଅଲଗା ପ୍ରକାର ଅଠା ଦେଇଥିଲା, ପାଣି ପାଣି। ଏଇଟା ପୁରା ଚିକଟା ଅଠା, ମାନେ ଗୋଟେ ମାନେ ଅଲଗା ପ୍ରକାର ଅଠା। ବହୁତ ବିରକ୍ତ ଲାଗୁଥିଲା, ହାତରୁ ଛାଡ଼ୁନଥିଲା, ପୁରା ମହଳା ହେଇକି ପୁରା ପ୍ରବଳ କିଚକିଚା ଲାଗୁଥିଲା। ସୋ ଏଇଟା ଆମର ଲାଷ୍ଟ।
ଦେଖନ୍ତୁ, ଇଏ କ'ଣ ନା ମାନେ ଆଗରୁ ସାମ୍ନାଟା, ଏଇ ସାମ୍ନାଟା ଦୋକାନ ନଥିଲା। ଏବେ ଆମେ ଆସିଲା ପରେ କରିଛୁ। ଆସିଲା ପରେ 2-3 ବର୍ଷ ପରେ କରାହେଇଛି। ଏ ଗେଟ୍ଟା ବି ନଥିଲା, ଏ ଗେଟ୍ ଏପଟେ ଲାଗିଥିଲା, ଭଙ୍ଗା ଫଙ୍ଗା ହେଇକି ଥିଲା, ସେପଟେ ଗେଟ୍ଟା କରାହେଲା। ଆଉ ଏଇଟା ଆମର ମୋବାଇଲ ମାନେ ଅନଲାଇନ୍ର ସବୁ ଲେଖା ହେଇକି ରଖାହେଇଛି ଷ୍ଟାଣ୍ଡଟା। ଆମର ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରି ଗେଟ୍। ଦେନ୍ ଏଇଟା ଦେଖନ୍ତୁ ଘର। ମାନେ ଏଇ କବାଟଟା ଏପଟେ ଲାଗିଥିଲା, ତ ଏଇଟା କାଢ଼ିକି ଏପଟେ ଗେଟ୍ ମାନେ ବନ୍ଦ କରାହେଇଗଲା, ଏପଟେ ରାସ୍ତା କରାହେଇଗଲା ଘରକୁ। ଦେନ୍ ଏପଟେ ଗୋଟେ ଏଇ କବାଟ ନୂଆରେ ଲଗା ହେଇଛି, ଟିଣ ବି ନୂଆରେ ଲଗା ହେଇଛି। ସେଇଟା ହେଉଛି ଆମର ଦୋକାନ। ଆଉ ଇଏ ହେଉଛି ଆମର ଫାଷ୍ଟ ରୁମ୍। ଫାଷ୍ଟ ଘରକୁ ଏଣ୍ଟ୍ରି କଲା ଆସିକି ରୁମ୍। ଏଇଟା ବି ମାନେ ପ୍ଲାଷ୍ଟର କରିଦେଇଥିଲୁ ଆଗରୁ ଆମେ, ତାପରେ ଗେଟ୍ଟା ସେପଟେ କରାହେଲା। ତ ଏଇଟା ହେଉଛି ସେକେଣ୍ଡ ରୁମ୍। ଦେଖନ୍ତୁ, ଏଇଟା ଭାଇ ଅନଲାଇନ୍ କରେ, ମାନେ ତାର ଲ୍ୟାପଟପ୍, ତାର ସିଟ୍ ସେଇଟା, ଏଇଟା ପ୍ରିଣ୍ଟର ତାର। ଏପଟେ ଦେଖନ୍ତୁ, ସାମ୍ନାରେ ଯେଉଁ ଆମର ଦୋକାନଟା ଅଛି, ସେଟା ହେଉଛି ଲିପନ ବସୁଛି। ବ୍ୟାଙ୍କିଙ୍ଗ କାମ ୱିଥ୍ ଅନଲାଇନ୍ କାମ ବି କିଛିଟା ହେଉଛି, ଆଧାର ବି କାମ, ଜନସେବା କେନ୍ଦ୍ର କୁହନ୍ତି, ସେଇଟା ଚାଲିଛି। ଦେନ୍ ଏଇଟା ଫଟୋ ବଗେରା ଟିକେ ଉଠାନ୍ତି। ଯେହେତୁ ମୁଁ ସେପଟେ ସିଲାସିଲି କରୁଛି, ଏପଟେ ଅନଲାଇନ୍ ସମସ୍ତେ ଲୋକ ଆସୁଛନ୍ତି, ସେଥିପାଇଁ ଘର ତ କରିହେବନି ମଝିରେ। ସେଥିପାଇଁ ମୁଁ କ'ଣ କରିଛି ନା ସ୍କ୍ରିନ୍ ପକେଇଦେଲି ମଝିରେ। ଦେଖନ୍ତୁ, ରୋଲ ଲଗେଇକି ସ୍କ୍ରିନ୍ ପକେଇ ଦେଇଛି। ସ୍କ୍ରିନ୍ ପକେଇଲେ ସେପଟେ ମୋର କାମ, ଏପଟେ ଆର କାମ। ସୋ ଏଇଟା ହେଉଛି ଆମର ସେକେଣ୍ଡ ରୁମ୍। ଏଇଟା ବାହାରକୁ ଯିବା ବାଟଟା ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ରୁମ୍। ଇଏ ହେଉଛି ମୋର ସିଲେଇ room. Then photo, video with vlog ସବୁ, ମାନେ ସର୍ଟ ଭିଡ଼ିଓ, ରିଲ୍ ଫିଲ୍ ମୁଁ ଏଇଠି ବନାଏ। ଦେଖନ୍ତୁ, ମୁଁ ସଜେଇ ଦେଇଛି ମୋର। ଦେନ୍ ଏଇଟା ମୋର ଲାଇଟ୍। ମୁଁ କିଛି ବାହାରେ ରଖେନି, କାରଣ ଗୋଟେ ଭାଙ୍ଗି ଯାଇଥିଲା। ତ ଭାଙ୍ଗି ଯାଇଥିଲା ବୋଲି ଗୋଟେ ହିଁ। ଏଇଟା ଦେଖନ୍ତୁ, ଭାଙ୍ଗି ଯାଇଥିଲା, ପୁଣି ଆଉଥରେ ମଗେଇବାକୁ ପଡ଼ିଲା। ଆଉ ସିଲେଇର ତ ଜାଣିଛନ୍ତି, ଯେମିତି ହେଲେ ବି ଅସୁନ୍ଦର ହିଁ ରହିବ, କେବେ ସଜେଇ ହେଇକି ରହିବନି। ତଥାପି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସଜେଇବା ପାଇଁକି। ଏଇଟା ଦେଖନ୍ତୁ, ପୁରା ସଜେଇକି ରଖିଛି। ଦେନ୍ ଏବେ ପୁଣି ମ୍ୟାରେଜ୍ ସିଜନ୍ ଚାଲିଛି, ସେଥିପାଇଁକି ବୋଲି ବି ବହୁତ ପଡ଼ିଛି, ତ ବହୁତ ଅବର୍ଜା ହେଇକି ଅଛି। ତ ଏଇଟା ଛାଡ଼ି ଦିଅନ୍ତୁ, ଆଉଟ୍ କରିଦିଅନ୍ତୁ। ସେ ସେକେଣ୍ଡ ରୁମ୍କୁ ଯିବା ଚାଲନ୍ତୁ, ମାନେ ଆମର ଡ୍ରଇଂ ରୁମ୍, ଟିଭି ରୁମ୍, ଶୋଇବା ରୁମ୍, ଖାଇବା ରୁମ୍, ସବୁକିଛି। ତ ଦେଖନ୍ତୁ, ଇଏ ହେଉଛି ଆମର ଟୋଟାଲ ରୁମ୍। ଇଏ ହେଉଛି ଆମର ଖଟ। ତ ଦେଖନ୍ତୁ, ଟୋଟାଲ ଏଇଟା ଆମେ ପ୍ଲାଷ୍ଟର କଲୁ। ଉପରଟା ବି ବହୁତ କଦର୍ଯ୍ୟ ହେଇକି ଥିଲା, ପଟା ପକେଇକି ଆମେ ପ୍ଲାଷ୍ଟର କରିଛୁ। ଦେଖନ୍ତୁ, ଟିକେ ବାହାରି ପଡ଼ିଲାଣି। ବହୁତ ଦିନ ହେଲାଣି ମୁଁ ବନେଇ ବନେଇ ଭିଡ଼ିଓ କହୁଛି, ବନେଇ ପାରୁନି, ମୋତେ ଟାଇମ୍ ହିଁ ହେଉନଥିଲା। ତ ଦେଖନ୍ତୁ, ମୁଁ ଏଇଠି ପୁରା ଟୋଟାଲ ଭ୍ୟୁ ଦେଖାଉଛି ଆପଣଙ୍କୁ ଏପଟର। ଏଇଟା ହେଉଛି ଆମର ଆଲଣା। ତଳେ ଆମ ଦୁଇ ଭାଇର ରୁହେ, ଏଇଠି ମୋର ରୁହେ, ଆଉ ଏଇଠି ବୋଉର ରୁହେ। ତିନି ଷ୍ଟେପ୍ ତିନି ଜଣଙ୍କର। ଆଉ ଭିତରେ ଯାହା ମୋର ଜିନିଷ ସବୁ ରୁହେ। ଆଉ ଇଏ ଦେଖନ୍ତୁ ଆମର ଫଟୋ। ଏଇଟା ହେଉଛି ଆମେ ଦିଦିକୁ ପୁଅକୁ 7 ମାସ ଛାଡ଼ିଗଲୁ, ତାପରେ ଆଣିଗଲା ଆସିକି ଫଟୋଟା ଉଠେଇଥିଲୁ। ଏଇଟା ଗାଡ଼ି ଆଣିଲା ଆସିକି ଫଟୋ ଉଠେଇଥିଲୁ, ଫ୍ୟାମିଲି ଫଟୋ। ଆଉ ଏଇଟା ମୁଁ ଗଣେଶ ପୂଜାରେ ଭିଡ଼ିଓ ବନେଇଥିଲି, ତ ସେତେବେଳୁ ଫଟୋ ଉଠେଇଥିଲି। ଆଉ ଏଇଟା ହେଉଛି ଆମର ଟୋଟାଲ୍ ଫ୍ୟାମିଲି, ମାନେ ଆଈ ଘର ଫ୍ୟାମିଲି। ଆମର ତ ଜେଜେମା ଫ୍ୟାମିଲି କେହି ନାହାନ୍ତି, ମୁଁ ଜାଣିନି, ଯାଉ ଯାଉ ଜାଣିଛି, ଛାଡ଼ନ୍ତୁ। ତ ଏଇଟା ହେଉଛି ଦେଖନ୍ତୁ ମୋ ବୋଉର ପାଞ୍ଚ ଭଉଣୀ, ଆଉ ଏଇଟା ମୋ ଦିଦି ଜିଜୁ, ଏଇଟା ମୋ ଦି ଭାଇ, ଏଇଟା ବର୍ଷା, ଲିପନ, ମୁଁ। ଆଉ ଏଇଟା ଆମ ପୁଅକୁ, ମାନେ ଯେତେବେଳେ ଦିଦି ଘରୁ ଛାଡ଼ି ଯାଉଥିଲୁ, ଦିଦିର ଶାଶୁରୁ ଯାଉଥିଲେ ସେତେବେଳକୁ। ଆଉ ଇଏ ହେଉଛି ମୋ ଦିଦି, ମୁଁ, ଆଉ ଏଇଟା ହେଉଛି ତା ମା, ମୋ ବୋଉର ମା, ଆଉ ସିଏ। ଆଉ ଏଇଟା ଦେଖନ୍ତୁ ମୋ ଦିଦିର ଏଙ୍ଗେଜମେଣ୍ଟ ଫଟୋ। ଏଙ୍ଗେଜମେଣ୍ଟରେ ସମସ୍ତେ ଆସିଥିଲେ, ଜଣେ ଦୁଇ ଜଣ ହିଁ ମାଇନସ୍ ଅଛନ୍ତି, ସାନ ମାମୁଁ ଆଉ ଲିପି ଦିଦି। ଆଉ ଏଇଟା ଦେଖନ୍ତୁ, ତାପରେ ଯିବା। ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ, ମୁଁ ଯେତେବେଳେ ସିଲେଇ ଟ୍ରେନିଂ ଦେବାକୁ ଯାଇଥିଲି 2016 ମସିହାରେ, ସେତେବେଳେ ଗୋଟେ ସାଙ୍ଗଟେ ମୋତେ ଗିଫ୍ଟ କରିଥିଲା ଏ ଫଟୋ, ମୋତେ ମାଗିଥିଲା। ସେ ଏଡ଼ିଟିଂ କାମ କରେ, ସେଥିପାଇଁ ସେ ଗୋଟେ ମୋତେ ଫଟୋ ଦେଇଥିଲା। ତ ଦେଖନ୍ତୁ, ମୋର ତଣ୍ଟି ବସିଯାଇଛି, ଶୁଭୁଥିବ କି ନାହିଁ। ତ ଇଏ ସେ ମୋତେ ଗିଫ୍ଟ କରିଥିଲା। ଆଉ ଏଇଟା ହେଉଛି ମୋର ସବୁ କସ୍ମେଟିକ୍। ଦେନ୍ ଆଉ ମାନେ ଇଏ ଆମର ବୋଟଲ ଗୁଡ଼ାକ କସ୍ମେଟିକ୍, ମୋର ଏତିକି କସ୍ମେଟିକ୍। ଆଉ ମୁଁ ଯେଉଁ ସେଭିଂ କରେ କମ୍ପି। ଦେନ୍ ଏଇଟା ସବୁ ମୋର ତେଲ ଫେଲ ଯାହା ଯଦି ଲଗା ହେବା ଜିନିଷ। ଆଉ ସବୁଠୁ ମେନ୍ ଥିଙ୍ଗ କଥା, ମୋର ଚୁନୁମୁନୁକୁ ଦେଖନ୍ତୁ ଟିକେ, କୁଆଡ଼େ ଯାଇଛ ରେ? ଏଇଠି ଦେଖନ୍ତୁ ଚୁନୁମୁନୁ, ଇଏ ଚୁନୁ, ଇଏ ମୁନୁ। ଇଏ ବୋଧେ ବଡ଼ ହେଲାଣି କି ଜାଣି ହେଉନି, ମୁଡ଼ି ମୁଡ଼ି ଜନ୍ମ ହେଉଛି, ସରି, ମୁଡ଼ି ମୁଡ଼ି ବଡ଼ ହେଉଛି। ତ ଆପଣମାନେ କମେଣ୍ଟ କରନ୍ତୁ କ'ଣ ପାଇଁ ମାଛ ମୁଡ଼ି ହେଉଛି, ନିହାତି କମେଣ୍ଟରେ ଜଣାନ୍ତୁ, ମୁଁ ତାର କିଛି ସଲ୍ୟୁସନ୍ ବାହାର କରିପାରିବି। ତ ତାପରେ ଚାଲନ୍ତୁ, ସବୁଠୁ ମେନ୍ ଜିନିଷ ଏଇଟା। ଆମେ ଯେତେବେଳେ ଏଇଟା କ'ଣ କହିଲେ ଭୋଜି କରି ଯାଇଥିଲୁ, ମାନେ ଫ୍ୟାମିଲି ଭୋଜି କରି ଯାଇଥିଲୁ। ସେତେବେଳେ ମୁଁ ଜିଜୁଙ୍କୁ, ଦିଦିଙ୍କୁ ଡାକିଥିଲୁ ଆମେ। ସେତେବେଳେ ମୁଁ ଲାଗି ପଡ଼ିକି ଫଟୋ ଉଠେଇଥିଲି। ଫାଇନାଲି ଆମର ବଡ଼ ଫ୍ୟାମିଲି ଫଟୋ ଗୋଟେ ହେଇଗଲା। ତଥାପି ଆଉ ଟିକେ ବଡ଼ ଚାହୁଁଥିଲି, ବଟ୍ ହେଲାନି। ସେଠି ସଜେଇବା ପାଇଁ ମୁଁ କିଛି ମୟୂର, ଦେନ୍ ନା ନେବା ନା ଛାଡ଼ନ୍ତୁ, ଶିବଙ୍କ ଷ୍ଟାଚୁ ଗୋଟେ ଆଣିଥିଲି ଲଗେଇବା ପାଇଁ, ତ ଲଗେଇଦେଲି। ଆଉ ଇଏ ହେଉଛି ଆଜି ପୁରା ମୁଁ ଭଲସେ ସଜେଇଛି। କେମିତି ହେଇଛି ରୁମ୍ କହିବେ। ଏଇଟା ଆମେ ଭାଇ ମୁଁ ଶୋଉଛୁ। ବୋଉ କେବେ ଶୁଏ, କେବେ ଶୁଏନି, ସେପଟ ସାଇଡ଼୍ ଶୁଏ। ଆମେ ଫୋର୍ ମେମ୍ବର୍ସ, ମାନେ ଚାରି ଜଣ, ମୋର ଦୁଇ ଭାଇ, ବୋଉ, ମୁଁ। ତ ଚାରିଟା ତକିଆ ଚାରି ଜଣ ପାଇଁ। ଆଉ ଏଇଟା ବ୍ଲାଙ୍କେଟ୍ ତ ମୁଁ ହିଁ ଜଣେ ଘୋଡ଼େଇ ହୁଏ, କିନ୍ତୁ ଏବେ ଥଣ୍ଡା ପଳେଇଲାଣି, ସେଥିପାଇଁ ଦରକାର ପଡ଼ୁନି। ଆଉ ଦେଖନ୍ତୁ, ଏଇଟା ଟୋଟାଲ୍ ଭ୍ୟୁ। ମୋର ତିନିଟା ଭେନିଟ୍ ବ୍ୟାଗ୍, ଏଇଠି ଫ୍ୟାନ୍ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ ରୁମ୍। ଇଏ ହେଉଛି ଆମର ଲାଷ୍ଟ ବାରିଘର। ଏଇଟା ଫ୍ରିଜ୍, ଏଇଟା ଠାକୁର ରୁମ୍। ଆମର ସେମିତି କିଛି ନାହିଁ ଏକ୍ସଟ୍ରା ଠାକୁର ରୁମ୍, ଯେହେତୁ ଭଡ଼ା ଘର ସେଥିପାଇଁକି। ଏଇଟା ଆମର ତ ବାସନ ଷ୍ଟାଣ୍ଡ। ଭଡ଼ା ଘର ଯେମିତି, ସେଥିପାଇଁ ଆମେ କାନ୍ଥ ଗୋଟେ ବନେଇ ଦେଇଛୁ, ଠାକୁର ଛାଇ ଛୁଆ ପଡ଼ିବ ବୋଲି। ସେଥିପାଇଁ କାନ୍ଥ ଗୋଟେ ବନେଇ ଦେଇକି ଏପଟେ ସାମାନ, ଏପଟେ ଠାକୁରଙ୍କୁ ରଖିଦେଇଛୁ। ଆଉ ଏଇଠି ଫ୍ରିଜ୍ ଅଛି ଆମର, ଏଇଠି ଇଣ୍ଡକ୍ସନ୍ ଚୁଲା ଅଛି। ତ ଏଇଠି କନେକ୍ଟ ହେଇକି ଏଇଠି ବୋର୍ଡ଼ ସବୁ ଏଗୁଡ଼ା ଲାଗେ। ତ ତାପରେ ଶେଷରେ ଦେଖନ୍ତୁ ପୁରା ଏଇଟା ଭ୍ୟୁ। ଦେନ୍ ଚାଲନ୍ତୁ ଯିବା ବାରି ଘରକୁ। ବାରିକାନି ଦେଖନ୍ତୁ, ଆମ୍ବ ଗଛ ଯେହେତୁ ଅଛି ଆମର, ଆମ୍ବ ପତ୍ର ଯେତେ ଝାଡ଼ୁ କଲେ ବି ପଡ଼େ। ଇଏ ହେଉଛି ଆମର ରୋଷେଇ ଘର, ମାନେ ବାରିକାନି ରୁହେ। ବାରିକାନି କ'ଣ କରିବୁ, ସେପଟ ସାଇଡ଼୍ ଯଦି କରିବୁ ବୋଲେ ଆମର ଜିନିଷ ରଖିବା ପାଇଁ ହେବନି। ସୋ ସେଥିପାଇଁକି ବୋଲି ରୋଷେଇଟା ଆମେ ବାରିକାନି କରୁଛୁ। ଆଉ ଏଇଟା ହେଉଛି ଟୋଟାଲ୍ ବାରିକାନିର ଭ୍ୟୁଟା ଆମର। ଆମର ଲେନ୍ଥ ପୁରା ଲମ୍ବା ଘର, ଦେଖନ୍ତୁ, ପୁରା ଲମ୍ବା, ପୁରା ଲମ୍ବା। ଦେଖନ୍ତୁ, କିଛି ବି ନାହିଁ ଏପଟ ସେପଟ ରୁମ୍ ଫୁମ୍ କିଛି ନାହିଁ। ଯଦି ମଝିରେ ମଝିରେ ଗୋଟେ ପ୍ଲାଏ ଲଗେଇଲେ ଆମର ଏକ୍ସଟ୍ରା ରୁମ୍ ବାହାରି ପଡ଼ିବ, କିନ୍ତୁ ସେତେଟା ଆମର ମାନେ ଭଡ଼ା ଘରକୁ ଏତେଟା ବି ପ୍ରାୟୋରିଟି ଦେବା ଠିକ୍ ନୁହଁ। ଯେତିକି ଦେବା କଥା ବହୁତ ଦେଇଦେଇଛୁ। ଆଉ ଏଇଟା ତ ସିଲେଇ, ସରି, କ'ଣ କ'ଣ କହୁଛି, ଏଇଟା ରୋଷେଇ ଘର। କେମିତି ହେଇଛି ନିହାତି କହିବେ। ଆମର ଭଡ଼ା ଘରକୁ ଆମେ କେମିତି ଯତ୍ନ ରଖିଛୁ ନିହାତି କହିବେ। ଆଉ ଏଇଟା ଆମର ବାରି ଦେଖନ୍ତୁ। ସେପଟେ ଲାଟ୍ରିନ୍ ରୁମ୍ ଅଛି, ଏପଟେ ଗାଧୁଆ ରୁମ୍, କିନ୍ତୁ ଆମର ଜିନିଷ ରଖିବାକୁ ଜାଗା ନଥିଲା। ଭାଡ଼ି ଉପରେ ମାନେ ପ୍ଲାଷ୍ଟର ଯେଉଁ ବନା ହେଇଛି, ସେ ଉପରେ ବି କେତେ ରଖା ହେଇଛି। ଦେନ୍ ଏଇଟା ଆମର ଗଛ, ବହୁତ ଗଛ ଲଗା ହେଇଛି, ମାନେ ମଣ୍ଡା ଗଛ, ଗୋଲାପ ଗଛ ବହୁତ। ଘରେ ରହିଗଲେ ତ ଗଛ ନିହାତି କୁଣ୍ଡରେ ରଖନ୍ତି ଆମେ। କିନ୍ତୁ ଏଇଟା କ'ଣ କଲେ ନା, ଆମର ଗୋଟେ କୂଅ ଥିଲା, କୂଅକୁ ପୋତି ଦେଇକି ସେଇଠୁ ପାଣି ଆମେ ୟୁଜ୍ କରୁନଥିଲୁ। ସେଥିପାଇଁ ସେ କୂଅକୁ ପୁରା ପୋତି ଦେଇକି ସେଇଠି ରାଉଣ୍ଡଲି ବୋଉ କ'ଣ କଲା ନା, ସିମେଣ୍ଟ ରଖିଦେଲା। ସିମେଣ୍ଟ ରଖିକି ସେଇଟା ଆମେ ମାଟି ପକେଇକି ସବୁ ଗଛ ବଗେରା ଲଗେଇଦେଲୁ। ଆଉ ଇଏ ହେଉଛି ଆମର ଚଉରା, ତୁଳସୀ ଗଛ। ତ ଏଇଟା ଟୋଟାଲ୍ ଭ୍ୟୁ। କେମିତି ଲାଗିଲା ଆମ ଘର ନିହାତି କହିବେ। ଆଉ ସବୁଠୁ ମେନ୍ ମେମ୍ବର୍ସକୁ ମୁଁ ମିଶାଇନି, ସରି। ଇଏ ହେଉଛି ଆମର ମିଟୁ, ମିଟୁ, ମିଟୁ। ତାକୁ ଖାଇବାକୁ ଦିଆଯାଇଛି। ମୁଁ ଟଣ୍ଟି ବସିଯାଇଛି, ବଢ଼ିଆ ହେଉଛି ନା ମିଟୁ? ମିଟୁ, ମିଟୁ। ତ କେମିତି ଲାଗିଲା ନିହାତି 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 କମେଣ୍ଟରେ କୁହନ୍ତୁ। ଆମ ଘର ମୁଁ କେମିତି ସଜେଇଛି, ମାନେ ଫଟୋ ମୁଁ ବହୁତଟି ଆହୁରି ଭାବିଥିଲି ସଜେଇବା ପାଇଁ। ଆଉ ଅନଲାଇନରେ ମୁଁ କିଛି ପ୍ଲାଷ୍ଟର ମାନେ ଫ୍ଲାୱାର ସେ ଯାହା ବି ମଗେଇଥିଲି କାନ୍ଥରେ ମାରିବା ପାଇଁ, କିନ୍ତୁ ବହୁତ ବହୁତ ବାଲାନ୍ସ ଦେଖେଇଲା, ସେଥିପାଇଁ ମଗେଇ ପାରିଲିନି। ଘର ସଜେଇ ବୋଲି ଭାବିଥିଲି, କିନ୍ତୁ ଆଉ ହେଲାନି। ସୋ ପ୍ଲିଜ୍, ଆଉ କେବେ ବି କରିବି। ତ କେମିତି ହେଇଛି ଆମ ଘର ନିହାତି କୁହନ୍ତୁ। ଆଉ ଆପଣଙ୍କ ଭଡ଼ା ଘରକୁ ଆପଣ ଏମିତି ସଜାନ୍ତି କି ନାହିଁ, ସେଇଟା ବି କହିବେ। ସୋ ଆଉ କ'ଣ କହିବି? ଭିଡ଼ିଓଟି ପସନ୍ଦ ଲାଗିଥିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ମୋ ଭିଡ଼ିଓ ଦେଖିବା ପାଇଁକି ନିହାତି ୱେଟ୍ କରିଥିବେ। ଆଉ ମୋ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ, ସମସ୍ତଙ୍କୁ ସାଇ ପଡ଼ିଶାକୁ ପଠାଇବେ। ଆଉ ସବୁଠୁ ମେନ୍ କଥା କ'ଣ ଜାଣିଛନ୍ତି? ଆମର ନୂଆ ଘର ଗୋଟେ ହେଉଛି, ଛାତ ପଡ଼ିଛି, ମାନେ ଦୁଇଟା ରୁମ୍ ହେଇକି ଛାତ ପଡ଼ିଛି। ସାୟଦ ମୋ ବାହାଘର ପରେ ହିଁ ହେବ ଲାଗୁଛି, କାରଣ ପଇସା ପତ୍ର ମନି ପ୍ରୋବ୍ଲେମ୍ ଅଛି ଟିକେ। ସୋ ସେଥିପାଇଁକି ଘରଟା ଷ୍ଟପ୍ କରାହେଇଛି। ଭଡ଼ା ଘରେ ବି ଏବେ ପାଇଁକି ଭଡ଼ା ଘରେ ରହୁଛୁ। ଆଗକୁ ଯେବେ ଯିବୁ ଆମେ, ଯେବେ ସିଫ୍ଟ ହେବୁ, ଆପଣଙ୍କୁ ନିହାତି ଦେଖେଇବି। ମୁଁ ଭିଡ଼ିଓ କେବେ ବି ବନ୍ଦ କରିବିନି, ସେ ଭ୍ୟୁଜ୍ ଯାଉ କି ନ ଯାଉ, କିନ୍ତୁ ଭିଡ଼ିଓ ମୁଁ କେବେ ବନ୍ଦ କରିବିନି। ଆଉ ଯଦି କହୁ କହୁ ତ ଅଧିକ କିଛି କହିଦେଲେଣି, ଲାଷ୍ଟକୁ ଏତିକି ହିଁ ଅନୁରୋଧ କରିବି, ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ବହୁତ ପରିଶ୍ରମ କଲିଣି, କିନ୍ତୁ ଭ୍ୟୁ ହିଁ ଯାଉନି ଭିଡ଼ିଓ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସୋ ପ୍ଲିଜ୍, ଭ୍ୟୁ କେମିତି ଯିବ ମୋତେ କୁହନ୍ତୁ କମେଣ୍ଟରେ, କ'ଣ କଲେ ଭ୍ୟୁ ଯିବ କ'ଣ ନିହାତି କହିବେ। ତ tata, bye bye, love you all ସାଙ୍ଗମାନେ।